ଧନ ଏପଟେ ବୁଲିକି।
Good morning. ଯାଉଛି ଏବେ।
ମୁଁ ଯାଉଛି କୁହନ୍ତିନି।
ଆଉଛି।
ଆସୁଛି କୁହନ୍ତି।
ନାଇଁ, ଯାଉଛି ନା ଯାଇକି।
ବେଶୀ କଥା ଆଡ଼ା।
ହଉ।
ଗଲେ ବାନ୍ଧି ମା, ଗଲେ ବାନ୍ଧି।
ଫୋନ କରି କହିଛନ୍ତି।
ହେଲେ ମୁଁ ଆଉ ଖାଲି ଭାତ ଆଳୁ କରିଦଉଛି। ହେଲେ ଭାତ ଆଳୁ ସିଝା କରିଦିଅ, ଆଉ ପିଲା ତ ଖାଇଦବ ପଖାଳ ଭାତ।
ସବୁ ଧୋଇ ଦେଇଛି ହେଲା, ଆଉ
ବଡ଼ ମାମା ଡକାଳଟା ବହୁତ ଡାକୁଛନ୍ତି ଗଲା। ଅନ୍ଧାରେ ଦେଖାଉନି। ଚାଲିଲି, ଟାଟା, ଚାଲିଲି ତାଙ୍କେ ହେଲେ କହୁଛନ୍ତି।
ଯୋଡ଼େ କର, ଯୋଡ଼େରେ ରହିବା କଥା, କ'ଣ କରିବା?
ମା ମୁହଁରେ ବିଡ଼ିକି ଦେଖନ୍ତୁ ଯାଉଛନ୍ତି, ମୋତେ ଦେଖି ଟିକେ ହସ ଲାଗିଲା। ମାନେ ମୁଁ କହିଲି ଦେଖ, ହଉ ଚାଲ, ଭିଡ଼ିଓରେ ଆସୁଛି। ସେ ଯେଉଁ କାନିରେ ଦେଖନ୍ତୁ ତାଙ୍କର କ'ଣ ଲାଗିଛି, ଆମର ଚାବି ତାଙ୍କ ଘରର। ତ ତାଙ୍କର ସେଠି ଟିକେ କାମ ଅଛି, ଯେମିତି ସାରିକି ଆସିବେ। ଦେଖାଯାଉ କେବେ ଆସୁଛନ୍ତି। ତ ଆସିଲେ ତ ମୁଁ ଆପଣଙ୍କ ସହିତ ସେୟାର କରିନେବି। ତ ଏବେ ଦେଖିପାରୁଥିବେ ପୁରା ସକାଳ ଟାଇମ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବାର ହେଉଛି ବୁଧବାର। ଆଉ ମା ଏବେ ସକାଳର 8ଟା ହେଇଛି ଗଲେ। ମୁଁ ଗାଧେଇକି ଆସିକି ଜଷ୍ଟ ମେକ୍ସିଟା ଚେଞ୍ଜ କରିଛି, ଯିବି ପୂଜା କରିବା ପାଇଁ। କାଲି କୃଷ୍ଣଙ୍କର ପୂଜା କରୁଥିଲି ନା, କାଲି ମୋର ସନ୍ଧ୍ୟାବେଳେ ଏତେ ମୁଡ଼ ଅଫ୍ ହେଇଗଲା, ଆଉ ଆପଣଙ୍କ ସହିତ କଥା ହେଇପାରିଲିନି। ହିନ୍ଦୀ ଚ୍ୟାନେଲ୍ ପାଇଁ ସୁଟ୍ କଲି, ବଟ୍ ଆଉ ଓଡ଼ିଆ ଚ୍ୟାନେଲ୍ରେ ଆଉ କଲିନି, କାହିଁକିନା ଦୁଇଟା ଚ୍ୟାନେଲ୍ରେ ଭିଡ଼ିଓ ସୁଟ୍ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଏ, କେଉଁଟାରେ କ'ଣ କହିବି, ମାନେ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେଇଗଲା ନା, ତାପରଠୁ ଆଉ କରିପାରିଲିନି। ଏବେ ଯାଇକି ସେଟ୍ କରିବି। ଏବେ ନୁହଁ, ସେ ଫଟୋ ଗୁଡ଼ା ସେଇଠି କମ୍ପ୍ୟୁଟରଟା ରହିଛି ନା, ତ ଫଟୋ ଗୁଡ଼ା ସେ ବ୍ୟାକ୍ ସାଇଡ଼୍ରେ ରଖିଛି। କ'ଣ କହୁଥିଲି ନା, ହଁ ରୁହନ୍ତୁ ଗୋଟେ ମିନିଟ୍, ଲାଇଟ୍ ଅନ୍ କରିଦିଏ। କମ୍ପ୍ୟୁଟରଟା ସେଇଠି ଅଛି ନା, ସେଠି ଥିବା ଲାଗି ଫଟୋ ଗୁଡ଼ାକୁ ସେଠି ରଖିଛି। ଦେଖାଯାଉ କେଉଁ ଦିନ ଆଦେହରେ ସେଟ୍ କରିବି। ତ ଏଠି କପଡ଼ା ଗୁଡ଼ା ମା ବାରିପଟରୁ ନେଇକି ଆସି ଏଠି ରଖିଛନ୍ତି। ଆଉ ତାଙ୍କେ ବାସ୍ ଯାଉ ପିଇକି ଯାଇଛନ୍ତି। ଆଉ କାଲିର ପୂଜା କିଛି ଥିଲା, ସେସବୁ ହିଁ ଦେଇଛି। ଫ୍ରୁଟ୍ସ ଆଗକୁ ଆସୁଛି ନା ଏକାଦଶୀ 15 ତାରିଖରେ, ଯେମିତି କହିଥିଲି ଭିଡ଼ିଓରେ ଦେଖିଛି ଆପଣ, ମାନେ ଆପଣମାନେ ଦେଖିଥିବେ କାଲିର ଭିଡ଼ିଓରେ ବୋଧହୁଏ। ହଁ, ତ କାଲିର ଭିଡ଼ିଓରେ ମାନେ ଯେଉଁ ଭିଡ଼ିଓଟା କାଲି ପୋଷ୍ଟ କରିଛି, ମାନେ ରବିବାର ସୋମବାର ଦିନର ଭିଡ଼ିଓଟା ଯେଉଁଟା ପୋଷ୍ଟ କରିଛି ସେଇଟା ସେଥିରେ କହିଛି। ତ କାଲି ଏଇ ବେଣୀଟା କରିଥିଲି, ବେଣୀର ହାଲତ ଦେଖି ଜାଣିପାରୁଥିବେ ମୋ ହେୟାର କେତେ ଥିକ୍ ଅଛି। ଯିବି ଏବେ ହେୟାର କୋମ୍ କରିବି, ଆଉ ତାପରେ ଆସିକି ଆପଣଙ୍କ ସହିତ କଥା ହେବି। ସୋ ମୁଁ ଏଠି ଆସିଗଲି ଭଗବାନଙ୍କୁ ପୂଜା କରିବା ପାଇଁ। ହଁ, କାଲିର ଯେମିତି ଭଗବାନଙ୍କୁ ଫୁଲ ରଖିଥିଲି, ତ ଏବେ ବାସି ଫୁଲ ସବୁ ବାହାର କରିଦେଉଛି ଭଗବାନଙ୍କ ପାଖରୁ। ଆଉ ଦୀପ ବି ପୋଛି ନେବା, ଭଗବାନ ସବୁ ଭଗବାନଙ୍କ ପାଖରୁ ଫୁଲ ବାହାର କରିନେବି, ବାସି ଫୁଲ। ତ ଏଠି ବାହାର କରିନେଉଛି। ତାପରେ ଠାକୁରଙ୍କୁ ଆଜି ବୁଧବାର ନା, ତ ପୁରା ସବୁ ଠାକୁରମାନଙ୍କୁ ପାଣିରେ ଯେମିତି ମୁଁ କରେ ଭଗବାନଙ୍କୁ ସ୍ନାନ ପୋଛା କରେ, ମାନେ ଏମିତି ଗାଧାଇ ଯେଉଁ କୁହନ୍ତି ନା, ପୋଛାପୋଛି କରିକି ଫଟୋଙ୍କୁ, ତ ସେମିତି କଲେନି, ଖାଲି ସାଇବାବାଙ୍କୁ ଛାଡ଼ିକିରି ଆଉ ଆମର କୃଷ୍ଣଙ୍କୁ ଛାଡ଼ିକି। ତ କାହିଁକିନା କୃଷ୍ଣଙ୍କୁ କାଲି କରିଛି, ତ ଆଜି ଉଠେଇବାର ନାହିଁ କହିକି ମୁଁ ଆଉ କରିନି। କାହିଁକିନା ଆଜି ବି କୃଷ୍ଣ ଜନ୍ମାଷ୍ଟମୀ ଆମର ଏଠି ମନ କରୁଛନ୍ତି ମନ୍ଦିରରେ, ସେଥିଲାଗି ମୁଁ ଆଉ ଆଜି କରିନି। ଆଉ କାଲି ସାଇବାବାଙ୍କୁ ପୂଜା କରିବି, କାହିଁକିନା କାଲି ଗୁରୁବାର, ସେଥିପାଇଁ ସାଇବାବାଙ୍କ ଜାଗାରୁ ମୁଁ ଇଏ କରିନି। ତ ଏଠି ସବୁ ଠାକୁରଙ୍କୁ ମୁଁ ଚନ୍ଦନ ସିନ୍ଦୁର ଦେଇ ସାରିଲି। ତ ଏଠି ଭଗବାନଙ୍କୁ ପ୍ରସାଦରେ ଦେଇଦେବି ଫ୍ରୁଟ୍ସ। ଆଉ କାଲି ଯେଉଁ ଉଖୁଡ଼ା ବନେଇଥିଲି ତାକୁ ଟିକେ ରହିଥିଲା, ତ ତାକୁ ମଧ୍ୟ ମୁଁ ଭଗବାନଙ୍କୁ ଏବେ ଭୋଗରେ କରିନେବି। ରାଶି ଲଡ଼ୁ ବି ଭଗବାନ ନେଇକି, ମାନେ ଅଭି ନେଇକି ଆସିଥିଲେ, ତାକୁ ମଧ୍ୟ ଭଗବାନଙ୍କୁ ଦେଇଦେଉଛି, ସବୁ ଠାକୁରଙ୍କୁ ଦେଇଦେଉଛି। ବାସ୍ ଏଠି ଭଗବାନଙ୍କୁ ଭୋଗ କରିସାରିଲି, ଗୋଟେ ଗ୍ଲାସ୍ରେ ରଖିନେଇଛି ଭଗବାନଙ୍କୁ ପାଣି ପିଇବା ପାଇଁ। ଆଉ ବାସ୍ ସାଇବାବାଙ୍କୁ ମଧ୍ୟ ପୂଜା କରିନେବି।
ହେଇଗଲା ମୋ ଠାକୁରଙ୍କ ପୂଜା। ଭଗବାନ କେମିତି ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବାସ୍ ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଠାକୁର କେମିତି ଦେଖାଯାଉଛନ୍ତି ଆପଣଙ୍କୁ ଦେଖାଉଛି। ମୋତେ ନା ଠାକୁର ରୁମ୍ଟା ଯେବେ ବି ସୁନ୍ଦର ଦେଖାଯାଆନ୍ତି, ମାନେ ମୋତେ ଖୁସି ଲାଗେ। ଆପଣଙ୍କ ସହିତ ମଧ୍ୟ ସେମିତି ଖୁସିରେ ସେୟାର କରିଦିଏ। ଏଠି ସବୁଦିନେ ତ ଠାକୁରଙ୍କ ପୂଜା ହୁଏ, ସୁନ୍ଦର ଦେଖାଯାଆନ୍ତି ସବୁବେଳେ ଠାକୁର, ବଟ୍ ମୋତେ ସବୁଦିନେ ଯେବେ ଖୁସି ବହୁତ ଜୋରରେ ଲାଗେ, ତ ଆପଣଙ୍କ ସହିତ ସେଦିନ ସେୟାର କରିଦିଏ। ତ ଏଠି ମୋ ଠାକୁରମାନେ କେମିତି ଦେଖାଯାଉଛନ୍ତି କହିବେ। ମୋ ଠାକୁର କ'ଣ, ଆପଣମାନଙ୍କ ଠାକୁରମାନେ ମଧ୍ୟ କେମିତି ଦେଖାଯାଉଛନ୍ତି କହିବେ କମେଣ୍ଟ କରିକି। ହଁ, ସୋ ଫ୍ରେଣ୍ଡସ୍, ମୋର ଏବେ ପୂଜା ସରିଲା, ଯିବି ରୋଷେଇ କରିବି। କିଛି କରିବିନି, ପ୍ରେସର କୁକରରେ ଭାତ ଆଉ ଆଳୁ ପକେଇ ନେବି, ନହେଲେ ଦେଖାଯାଉ ପଲଉ ଟାଇପ୍ର କ'ଣ କରିଦେବି, ମାନେ ଟମାଟୋ, ଆଳୁ, ପିଆଜ ଏସବୁ ପକେଇକିନା। ପରେ ଦେଖାଯାଉ କ'ଣ କରିବି। ଏଠି ଭୋଗ ଅଛି ପୁରା, ଏଠି ପୁରା ମେସ୍ ହେଇକି ଅଛି। ଏଠି କିଚେନ୍ର ହାଲତ ବି ସେମିତି, ବେଡ଼ରୁମ୍ର ହାଲତ ବି ସେମିତି, ଯେମିତି ଦେଖେଇଥିଲି। ଦୁଷ୍ଟୁ, ଏତେ ଭଲ୍ୟୁମ୍। ମୁଁ ପୂଜା ସାରିକି ଜଷ୍ଟ ଆସିଲି ଏବେ। ଏତିକି ପଡ଼ିଛି, ଆକୁ ଫୋଲ୍ଡ କରିବାର ଅଛି। ମୁଁ ଯିବି ଶାଢ଼ୀ ଚେଞ୍ଜ କରିନେବି ସାଙ୍ଗେ ସାଙ୍ଗେ, ତାପରେ ଖାଇବା ପାଇଁ ରେଡ଼ି କରିବି। ଦେଖାଯାଉ ଭାତ ଆଳୁ କରୁଛି ନା କ'ଣ କରୁଛି, କରିକିନା ତାପରେ ଖାଇବି, ତାପରେ ଯାଇ ଏଇ କାମରେ ଲାଗିବି। ନଚେତ୍ କାଲି ଦିନଟା ଯାହା ଖାଇନି। ମୋର ନା ରାତିରେ ଏତେ ଜୋରେ ଏଇ ସାଇଡ଼୍ଟା ଏତେ ଜୋରେ ପେନ୍ ହେଲା, ମୋ ଅସମ୍ଭାଳ ମୋର ଆଉ। ସେଥିପାଇଁ ଭିଡ଼ିଓ ଠିକ୍ସେ ଆଉ କରିପାରିଲିନି। ଭାବିଲି ଚାଲ ଭଏସ୍ ଓଭର୍ କରିନେବି, ଭିଡ଼ିଓ ଏଣ୍ଡ କରିନେବି, ଏମିତି ଭାବିକି ଭିଡ଼ିଓଟା ଏଣ୍ଡ କରିଦେଲି। ଆଜି ଷ୍ଟାର୍ଟ କରିଛି, ଦେଖାଯାଉ କ'ଣ କରୁଛି, ଆପଣଙ୍କ ସହିତ ସେୟାର କରୁଛି, ମୁଁ ଜାଣିନି। ତ ଚାଲ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ପଲଉ ବନେଇ ନେବି, ତ ମମିକି ପଚାରିଲି, ମମି ପିଆଜ ଖାଆନ୍ତି? ତ କହିଲେ ହଁ, ମାଉସୀ ରୋଷେଇ କରିଛି, ମାନେ ମୋ ମାଉସୀଙ୍କ ଘରେ ଅଛନ୍ତି ନା, ତ କହିଲେ ହଁ, ମାଉସୀ ରୋଷେଇ କରିଛି, ତ ତୁ ହଁ ପିଆଜ ଖା କହିକି। ତ ଏଠି ମୁଁ କ'ଣ କଲି, ପ୍ରେସର କୁକର୍ରେ ଆମର ତେଲ ନେଇନେଲି, ଆମର ସୋରିଷ ତେଲ ନେଇ ନେଇଛି, କାହିଁକିନା ସେଇ ତେଲ ଖରାପ ମାନେ ଖତମ ହେଇଯାଇଛି। ଦେଖନ୍ତୁ କ'ଣ କହୁଛି ମଧ୍ୟ। ତ ସୋରିଷ ତେଲ ଗରମ ହେଲା ପରେ ଟିକେ ଜିରା, ଜିରା ଫ୍ରାଏ ହେଲା ପରେ ଆମର ମୁଁ ନେଇ ନେଇଛି ପିଆଜ, ପିଆଜ ଫ୍ରାଏ ହେଲା ପରେ ଆମର ଟମାଟୋ। ମୁଁ ଅଦା ରସୁଣ ଛେଚିକି ଆଉ ନେଇନି, କାହିଁକିନା ସମୟ ନଥିଲା। ମୁଁ ଯେତିକି ମସଲା ଥିଲା ଜଲ୍ଦି ଜଲ୍ଦି କଟ୍ କରିହେବ ସେଇଟା ହିଁ ନେଇ ନେଇଛି। ତ ଶୁଖିଲା ମସଲାରେ ମୁଁ ଆଡ଼୍ କରୁଛି, 1 ଟି ସ୍ପୁନ୍ରୁ ଅଧିକ ହିଁ ନେଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ, ହଳଦୀ ପାଉଡ଼ର ଟିକେ, ବିରିୟାନୀ ମସଲା ଅଳ୍ପ ଟିକେ, ଅଳ୍ପ ଟିକେ ନାହିଁ, 1 ସ୍ପୁନ୍ ହିଁ ନେଇଛି, 1 ଟି ସ୍ପୁନ୍। ତ ତାକୁ ଏସବୁ ମସଲାଟାକୁ କଷିଦେଲି। ମସଲା କଷି ହେଲା ପରେ ଗୋଟେ 2 ମିନିଟ୍ ଏଠିରେ ମୁଁ ଆଡ଼୍ କରୁଛି ଆମର ଯାହା ବି ଭେଜିଟେବଲ୍ ଥିଲା ମୁଁ ନେଇଛି, ମାନେ ଆଳୁ, ଆମର ଫୁଲକୋବି ଆଉ ଆମର ବିନ୍ସକୁ ନେଇଛି। ଗାଜର ବି ଥିଲା, ବିଟ୍ ବି ଥିଲା, ବଟ୍ ମୁଁ ଭୁଲି ଯାଇଛି ସାଙ୍ଗେ ସାଙ୍ଗେ କଟ୍ କରିବା ପାଇଁ। ଆଉ ଦୁଷ୍ଟୁକୁ ଆଉ ମୋତେ ଆମର ମିଲ୍ ମେକର୍ କୁହନ୍ତୁ ନହେଲେ ସୋୟା ଚଙ୍କ ଆମକୁ ବହୁତ ପସନ୍ଦ। ତ ଆମେ କ'ଣ କରୁଛୁ, ନେଇ ନେଇଛି ମୁଁ ସେଇଥିରେ ଗୋଟେ ଗିନାଟି, ତାକୁ ମଧ୍ୟ ମିକ୍ସ କଲା ପରେ, ଭାଜି ହେଲା ପରେ ମୁଁ ଏଠି ନେଇନେଲି ଚାଉଳ, 2ଟା ଚାଉଳ ମିକ୍ସ କରି ନେଇଛି। କ'ଣ କହିଲେ, ଆମର ବିରିୟାନୀ ଚାଉଳ ନେଇଛି ଆଉ ଆମର ନର୍ମାଲ ଚାଉଳ ଯେଉଁ ଆମ ଅରୁଆ ଚାଉଳ ଖାଉ ସେଇଟା, କାହିଁକିନା ବିରିୟାନୀ ଚାଉଳ ବହୁତ କମ୍ ଥିଲା। ମମି ଲାଷ୍ଟ ଟାଇମ୍ ନେଇକି ଆସିଥିଲେ ମନେ ଅଛି, ସେଇଟା ଟିକେ ରହିଯାଇଥିଲା। ତ ତାକୁ ବି ମିକ୍ସ କରିକି ମୁଁ ଏଠି କରିନେଉଛି। ଆଉ ଗୋଟେ କପ୍ ନେଇଛି, ମାନେ 1.5 କପ୍ ମୁଁ ପାଣି ଦେଇଦେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ବାସ୍ କିଛି ନାହିଁ, ଧନିଆ ପତ୍ର ଯଦି ଅଛି ଆପଣଙ୍କ ପାଖରେ ପକାଇ ନିଅନ୍ତୁ, ବହୁତ ଭଲ ଲାଗିବ, ବଟ୍ ମୋ ପାଖରେ ନାହିଁ। ତ ବି କ'ଣ କରିବି, ଗ୍ୟାସ୍ ଅଫ୍ କରିଦେବି। 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ low flame, low to medium ଫ୍ଲେମ୍ରେ ରଖିନେବି। ଦୁଷ୍ଟୁ ଏଇ ଡ୍ରେସଟା ବହୁତ ଦିନ ପରେ ପିନ୍ଧିଛି, କେମିତି ଦେଖାଯାଉଛି କହିଲେ?
ଭଲ ଦେଖାଯାଉଛି।
ସମସ୍ତେ କୋଉଠି କହିଲେଣି ଭଲ ଦେଖାଯାଉଛି? ଭିଡ଼ିଓଟା ନ ଜାଣୁଅ, ତମେ ନିଜକୁ ନିଜେ କହିଦଉଛ। ହଁ, ଠିଆ ହେଲେ ଦେଖାଲେ ସାଇଜରେ। ସେ ଡ୍ରେସଟା ଦୁଷ୍ଟୁ ନେ, ୱାସିଂ ମେସିନ୍ ଉପରେ ରଖେ ଧୋଇଆ। ହଁ, ଚାଲ ଚାଲ। ହଁ, ଏଠି କିଚେନ୍ ସଫା ହେଇଗଲା। ହଁ, ଡାଇନିଂ ଟେବୁଲ୍ ସଫା କରିସାରିଲି, ଆପଣଙ୍କ ସହିତ କଥା ହେଲି, ପୂଜା କରିସାରିଲି, ତାପରେ ଡାଇନିଂ ଟେବୁଲ୍ ସଫା ହେଇଗଲା, କିଚେନ୍ ମଧ୍ୟ ସଫା ହେଇଗଲା। ଖାଲି ଏଇଠି ବାସନ ଯାକ ଏଇ ଦୁଇଟା କାଲି ପୂଜା କରିଥିଲି ନା, ତ ଏଥିରେ କ'ଣ କ'ଣ ବନେଇଥିଲି ହିନ୍ଦୀ ବ୍ଲଗ୍ରେ ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ ଆଉ କ'ଣ କ'ଣ ବନେଇଛି। ହେଇଗଲାଣି, ସରି, ପଲଉ ହେଇଗଲାଣି। ଚାଲନ୍ତୁ ବାହାର କରିକି ଖାଇବାକୁ ନେବା, ଭୋକ ହେଲାଣି ବହୁତ ଜୋରରେ। ଆଜି ଅଭି ଖାଇବେନି, ମା ତ ଖାଇବେନି, ମା ତ ନାହାନ୍ତି, ମା ସେଠି ଗୋପ ଯାଇଛନ୍ତି ଆଣିବା ପାଇଁ। ତ ମୁଁ ଭାବିଲି ଚାଲ ଆଜି ପଲଉ କରିନେବା, ଜଲ୍ଦି ହେଇଯିବ, ଇଜି ହେଇଯିବ, ଆଉ ମୁଁ ମଧ୍ୟ ମୋତେ ଟିକେ ଟେଷ୍ଟ ଲାଗିବ। ଦହି ଚାଟିବ ମୁଁ ଦେଖୁ, ଚାଲନ୍ତୁ କେମିତି ହେଇଛି। ଏଠି ମୋ ଖାଇବା, ଏଠି ଦୁଷ୍ଟର ଖାଇବା।
ପୁରା କମ୍ ଦେଇଛି, ଆହୁରି କହୁଛି ଆହୁରି ବାହାର କର, ଆହୁରି ବାହାର କର, ମାନେ ଖାଇବନି ସେ କିଛି ବି।
ମୁଁ ଖାଇଛି, ଟେଷ୍ଟ କରିବି।
ସତରେ କୁହ, ଭଲ ଅଛି? ଟେଷ୍ଟି ଟେଷ୍ଟି ହେଲେ ନିଅ, ପାଖକୁ ନିଅ। ତ ଫାଇନାଲି ଫ୍ରେଣ୍ଡସ୍, ଏତିକି ଫାଷ୍ଟ ସେଇ ସାଇଡ଼୍ର ଯାକୁ ଫୋଲ୍ଡ କରି ରଖିଛି, ଆଉ ବାକି ରଖିବି। ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଥିଲା ଦିଦି ବହୁତ ଜଣଙ୍କର, ରଶ୍ମି ପ୍ଲିଜ୍ ମାନେ ତୁମ ଶାଢ଼ୀ କଲେକ୍ସନ୍ ଦେଖାଅ ଆଉ ଡ୍ରେସ୍ କଲେକ୍ସନ୍ ଦେଖାଅ। ତ ଭାବିଛି ନେକ୍ସଟ ଭିଡ଼ିଓରେ କିଛି ସେୟାର କରିବି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ମୁଁ ଆଜି କାଲି ସିନା ରେଡ଼ି ହେଇକି ଯାଇପାରିଲିନି, କିନ୍ତୁ ଆମର ଏଇ ମନ୍ଦିରରେ ଆଜି କୃଷ୍ଣ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛନ୍ତି। ତ ଭାବିଛି କି ଆଜି ଦୁଷ୍ଟୁକୁ ରେଡ଼ି କରିନେବି, ମୁଁ ମଧ୍ୟ ରେଡ଼ି ହେବି, ଦୁଇ ଜଣ ଯାକ ରେଡ଼ି ହେଇକି ଯିବୁ ମନ୍ଦିରକୁ ଭଲ ଭାବେ। ତ ଚାଲନ୍ତୁ, ଟିକେ ପରେ ମିଶୁଛି, ଏସବୁ ଫୋଲ୍ଡ କରିଦିଏ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ନା ସନ୍ଧ୍ୟାର 8ଟା ହେଇଗଲାଣି। ଆଜି ରୋଷେଇ ନାହିଁ ଘରେ, କାହିଁକି ନା ସବୁ କିଛି ଅଛି। ଅଭି ଖାଇକି, ଅଭି ଖାଇବେନି କହୁଥିଲେ, ମକା ଖାଇବେ କହୁଥିଲେ। ମକା ନେଇକି ଆସିଥିଲେ, ମିକ୍ସଚର୍ ନେଇକି ଆସିଥିଲେ, ଏଠି କ୍ଷୀର ସିଝେଇ ରଖିଛି। ଯେଉଁ ପୂଜା କରିଥିଲି ନା, ସେ ସରିନଥିଲା, ମୁଁ ଟିକେ ଖାଇଲି, ଅଭି ଟିକେ ଖାଇଲେ ଏବେ। ଆଉ ସବୁ କ୍ଲିନ୍ ହେଇକି ଅଛି, ଆହୁରି ବଞ୍ଚିଛି। ଦୁଷ୍ଟୁ ଏବେ ନିଜ ହାତରେ ଖାଉଛି, ରୁହନ୍ତୁ ଦେଖେଇ ଦେଇ ଆସିବି। ମୋତେ ଏତେ ଖୁସି ଲାଗିଲା, ମୁଁ କୋ କୋ ନିଜ ହାତରେ ଆଜି ଖାଉଛି କହିବାରୁ। ନିଜ ହାତରେ ଖାଉଛି, ରୁହନ୍ତୁ। ଭଲ୍ୟୁମ୍ ତ ହାଇ ଭଲ୍ୟୁମ୍ ଦେଇ ଶୁଣୁଛି, ଆଉ କ'ଣ ନା। ଦୁଷ୍ଟୁ ପଳେଇ ଆସିଲା, କଥା ହେବା ପାଇଁ ପଳେଇ ଆସିବ। ଚାଲ ଦୌଡ଼ ଏଠୁ, ଦୌଡ଼, ଭାଗ। ଆଚ୍ଛା।
ଖାଇବା ପାଇଁ କେମିତି ଦରିଦ୍ର ଭଳିଆ ହଉଛନ୍ତି।
କା ଫ୍ରେଣ୍ଡ ସହିତ ଗପ ମାରୁଛନ୍ତି। ହଁ, ତ କ'ଣ କହୁଥିଲି କି, ହଁ, ଆପଣମାନେ କହିଲେ କି ପ୍ରେସ୍ କଣ୍ଟ୍ରୋଲ କରାନ୍ତୁ, କର ରଶ୍ମି କହୁଛନ୍ତି, ତ କରିବି। ଦେଖନ୍ତୁ, ଅଯଥା ଆଠଟା ମାନେ ଏଇ ଯେଉଁ ଆସିଥିଲା ନା, କମ୍ପ୍ୟୁଟର ନେଇକି ଆସିଥିଲି, ସେ ସବୁ ହିଁ ଅଛି ଏଠି। ଆଉ ଏଠି ତ ଏସବୁ ମାନେ ଚାଉଳ ଏଇଠି ଲାଗେନି, ସେଇ ଯେଉଁ ସେ କର୍ଣ୍ଣରଟାରେ ଲାଗିଯାଇଥିଲା। ମୁଁ ସେଠି ମୋର କ'ଣ କହିଲେ ଘର ପୋଛା କପଡ଼ା ଗୁଡ଼ା ସବୁ ଅଛି ସେଠି। ଗୋଟେ ମିନିଟ୍ ରହିଲେ ମୁଁ ଦେଖାଉଛି ସେଟ୍ କରିକି କେଉଁଠି। ସେଟ୍ କରିଦେଲି। ସବୁ ଦେଖାଯାଉଥିବ, ଅନ୍ଧାର ତ ଅଛି। ତ ପୁରା ସେଟ୍ କରିଦେଲି। ଆଉ ଖଟ ଉପରେ, ହଁ, ଖଟ ଉପରେ ଅଛି କିଛି, ତ ତାକୁ ହିଁ ସେଟ୍ କରିବାର ଅଛି। ମୋର ସନ୍ଧ୍ୟାବେଳେ ଟିକେ ମୁଡ୍ ଅଫ୍ ହେଇଗଲା କେଉଁ ରିଜନ୍ ଲାଗି, ତ ମୁଁ ଭିଡ଼ିଓ ଆଉ କରିପାରିଲିନି ଆପଣଙ୍କ ସହିତ, ଏମିତି କିଛି ପର୍ସନାଲ୍ ରିଜନ୍। ଆଜି ମା ଯାଇଛନ୍ତି ନା, ତ ଟିକେ ଘରଟା କହିଲେ ସୁନା ସୁନା ଲାଗିବ, ମୋତେ ଭଲ ଲାଗିବନି। ଭଲ ଲାଗୁନଥିଲା ବି, ଟିକେ ମୁଡ୍ ଖରାପ ଟାଇପ୍ର ଲାଗୁଥିଲା ମୋତେ। ଗୋଟେ ଦୁଇ ଦିନ ଏମିତି ଲାଗେ, ତାପରେ ଆଉ ଥରେ ଠିକ୍ ହେଇଯାଏ। ଦେଖାଯାଉ, ସେ ଆସିବି କହିଛନ୍ତି, ତଥାପି ସେ ଗଲା ପରେ ନା କେତେବେଳେ ଆସନ୍ତି ତାଙ୍କର ଠିକଣା ନଥାଏ। ଏଇ ଇୟରିଂ ନା ଡ୍ରେସ୍ ସହିତ ମ୍ୟାଚ୍ ହେଉନି ନା, ମୁଁ ଏଇଟା ପିନ୍ଧିକି ରାତି ଶୋଇପାରେନି, ସେଥିପାଇଁ ଏସବୁ ଇୟରିଂକୁ ମୁଁ ଟିକେ ଆଭଏଡ଼ କରେ। ଆଉ ପେନ୍ ବି ହୁଏ, ଏବେ ଷ୍ଟାର୍ଟ ବି ହେଇଗଲାଣି। ବଟ୍ ରଖିଥିଲି ଏମିତି କିଛି ଟିକେ ମେକଅପ୍ ଫେକଅପ୍ ଟିକେ ନେବା ତ ଭଲ ଲାଗିବ, ବଟ୍ ମେକଅପ୍ ଆଉ କ'ଣ କରିବି, ମେକଅପ୍ ବି ହେଉନି ଆଉ ମୁଁ। ଆଉ ମୁଁ ଏଠି ଠିଆ ହେଇଛି ନା, ଟିକେ ଆଲୁ ହେଉଛି କହି ଆପଣଙ୍କ ସହିତ କଥା ହେବାକୁ ଆସିଗଲି। ଦୁଷ୍ଟୁ, ଦୁଷ୍ଟୁ ମାମା। ସୋ ଆପଣମାନଙ୍କର କମେଣ୍ଟ ଆସେ କେତେ ଜଣଙ୍କର କି ରଶ୍ମି ତମେ ମାନେ ଝଗଡ଼ା ହୁଅନି କି ହଜବେଣ୍ଡ ୱାଇଫ୍ ଭିତରେ? ମୁଁ ସେଇ କଥାଟା ତ ପରେ କହିବି। ଏମିତି କାହାର ବି ନଥାଏ କି ଘରେ ଝଗଡ଼ା ନ ହେଇକି ରହୁଥିବ। ଆଉ ଆମ ଦୁଇ ଜଣଙ୍କ ଭିତରେ ତ ଚୁଆ ବିଲି ଯେଉଁ କ୍ୟାଟ୍ ଫାଇଟ୍ କୁହନ୍ତି ନା, ଯେଉଁ ଆମର ଟମ୍ ଆଣ୍ଡ ଜେରି, ସେମିତି ଟିକେ କଥା ଆମେ ଏମିତି ସେମିତି ହେଉଥାଉ, ସେମିତିରେ ଭଲ ପାଇବା ବି ବଢ଼େ ନା। ଯେଉଁଠି ବାସନ ଅଛି ସେଠି ତ ଝନଝନ ସାଉଣ୍ଡ ହବ ହିଁ। ଆସିଲେ ଅବି, ରୁହନ୍ତୁ। କମ୍ ନାଇଁ, ଢୁକିବା ପାଇଁ କ'ଣ ଆସୁଛନ୍ତି? ଦହି ନେବାକୁ ଆସିଛନ୍ତି। ମାମା, ଦହି ବେଶୀ ଖାନା ନା ଧନ।
ଗରମ ପାଣି ଦେହ ବଢିଆ ଆଉ।
ତାଙ୍କର ସରିଲା, ସେ ନେଇକି ଗଲେ। ହଁ, କ'ଣ କହୁଥିଲି କି, ଆଉ ମୋ ଭିତରେ ଆଉ ଶାଶୁଙ୍କ ଭିତରେ ଝଗଡ଼ା ହୁଏନି, ଆମ ଭିତରେ ବି ହୁଏ। ଏମିତି କାହା ଭିତରେ, ମା ଝିଅ ଭିତରେ ହୁଏ, ତ ଶାଶୁ ବୋହୂ ଭିତରେ ତ ଅବଭିୟସଲି ହବ ହିଁ।
ତ ଆମ ଭିତରେ ବି ହୁଏ। ତ ସେଇ ଟାଇମ୍ରେ ମୋତେ କମେଣ୍ଟ ଆସେ ମଧ୍ୟ, କେମିତି ତୁମେ ମ୍ୟାନେଜ୍ କର। ଜଣେ ଦୁଇ ଜଣଙ୍କର ଏମିତି ଆସିଛି କି ଆମେ ହାଇପର ହେଇଯାଉ, ସବୁ କଥା ସବୁବେଳେ ଶାଶୁଙ୍କର ହିଁ ଶୁଣିବାକୁ ପଡ଼ିବ। କେଉଁଠି କେଉଁଠି ଶୁଣିବାକୁ ପଡ଼ିବ, କେଉଁଠି କେଉଁଠି ଦବେଇବାକୁ ପଡ଼ିବ, କେଉଁଠି କେଉଁଠି ନ ମାନେ ସେ ତାଙ୍କୁ ଯେଉଁଟା ପସନ୍ଦ ନାହିଁ ସେଠି ତ ସବୁ ଜିନିଷ ଆମର ବି ଅଛି ନା ଚଏସ୍ କିଛି, ତ ଆମର ବି ଚଏସ୍ଟା ଆମକୁ ରଖିବାକୁ ପଡ଼ିବ। ତ ସେମିତିରେ ମୋ ଶାଶୁ କୁହନ୍ତି ବି, ତ ମୁଁ ଶୁଣିଦିଏ, ମୁଁ ହଁ କରିଦିଏ। ସେଇ ଟାଇମ୍ଟା ହଁ କରେ, ତାଙ୍କ ମନଟା ବୁଝିଯାଉ କହିକି। ଯେମିତି ମମି ବାବାଙ୍କ ଆଗରେ କହିଦିଏ, ତାଙ୍କ ମନଟା ବି ବୁଝିଯାଉ କହିକି ହଁ କରିଦିଏ, ତାଙ୍କ ମନଟା ଆଉ ଦୁଃଖ ନ କରିବେ ଯେମିତି। ତାପରେ ଆଉଥରେ ଯେଉଁଟା ମୋ ଇଚ୍ଛା ସେମିତି କରେ, ତାଙ୍କ ମନ ଦୁଃଖ ନ ହଉ କହିକି। ତ ଆପଣ ବି ଦବିଯିବେ ଗୋଟେ ଜାଗାରେ, ତ ଟିକେ ଡାଉନ୍ ହେଇଗଲେ ଜଣେ ଦୁଇ ଜଣଙ୍କ ଭିତରେ, ମାନେ ଜଣେ ଦୁଇ ଜଣଙ୍କ ଭିତରେ ଜଣେ ଡାଉନ୍ ହେଇଗଲେ ସେଇଠି ସଲ୍ଭ ହେଇଗଲା। ମୁଁ ଜାଣିନି, ମୋର ଏଇଟା ଓପିନିଅନ୍, ଆପଣଙ୍କର ତାପରେ ଆପଣଙ୍କ ଲାଇଫ୍ ଆପଣ ଯେମିତି କରିବେ। ମୁଁ ମୋର କଥା କହିଦେଲି। ମୋତେ ଭଲ ଲାଗିଲା, ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଆଜିର ଜନ୍ମାଷ୍ଟମୀ ବ୍ଲଗ୍ଟା କାଲିର ଯଦି ଦେଖିନାହାନ୍ତି ତ ଦେଖିନିଅନ୍ତୁ। ଆଉ ପୁରା ଯେଉଁ ଜନ୍ମାଷ୍ଟମୀ, ପୁରା ପ୍ରପର୍ ଜନ୍ମାଷ୍ଟମୀ ବ୍ଲଗ୍ ନା, ମୁଁ ପୁରା ଯେମିତି କରିଛି ଘରେ, ତ ମୁଁ ହିନ୍ଦୀ ଚ୍ୟାନେଲରେ ସେୟାର କରିବି, ଆପଣ ଚାହିଁଲେ ସେଠି ଚେକ୍ କରିନେବେ। ଆଉ ମୋ ଗଡ଼ରେଜ ଅର୍ଗାନାଇଜେସନଟା କେମିତି ଲାଗିଲା କହିବେ ତ। ମୁଁ ଲକ୍ଷ୍ମଣ ରେଖା ଟାଣି ଦେଇଛି। ଦୁଷ୍ଟ ଖେଳ ଚାଲିଛି ତା ପାପା ସହିତ। ଆଉ ମା ଯିବାର ସକାଳେ ଦେଖେଇଲି ନା ଆପଣମାନଙ୍କୁ, ଆଙ୍କ ସହିତ କ'ଣ କଥା ହେବି, ଦୁଇ ଜଣ କଥା ହେଉଛନ୍ତି। ମା ଆଜି ସକାଳେ ଯାଇଛନ୍ତି, ଆଜି 12 ତାରିଖ, ତ ତାଙ୍କର ଏଠି କ'ଣ କହିଲେ, କ'ଣ କୁହନ୍ତି ସେଇଟା ଇଂଲିଶରେ?
ବାର୍ଦ୍ଧକ୍ୟ ଭତ୍ତା।
ଇଂଲିଶରେ ପଚାରିଲେ ଆପଣ ଓଡ଼ିଆରେ କହିଲେ, ଏତେ ବଡ଼ ସାଉଣ୍ଡ, ବାର୍ଦ୍ଧକ୍ୟ ଭତ୍ତା ତ ତାଙ୍କୁ ମିଳେ, ତ ସେଇଟା ଯାଇଛନ୍ତି, ଘର ଭଡ଼ା ପଇସା ଆଣିବେ ଆଉ ବ୍ୟାଙ୍କରୁ ଇଣ୍ଟରେଷ୍ଟ ଆଣିବେ ତାଙ୍କର ସବୁ ନେଇକି ଆସି କହିଛନ୍ତି ପୋଷ୍ଟ ଅଫିସରେ ବାନ୍ଧିବି ଆଉ ଏମିତି ସବୁ କାମ ସରେଇକି ଆସିବି। ତ ଜାଣିନି, ସେ ଥରେ ଯାଆନ୍ତି ତ କେବେ ଆସିବେ ତାଙ୍କର ଠିକଣା ନଥାଏ, ମୁଁ ଜାଣିବି ନଥାଏ। ସେଥିଲାଗି ଦେଖନ୍ତୁ ତ, ମୁଁ କଥା ହେବି ନା ଆଙ୍କ ଦୁଇ ଜଣଙ୍କର ସାଉଣ୍ଡ ହବ ନା, ତମେ ଦିଟା ସୁ ସୁ ହେଇଗଲେ ହେବନି।
थोड़ा रह जाता हूँ मैं, फिर जाता हूँ बात।
ତ ବାସ୍ ସେଇଟା ହିଁ। ମା ଯାଇଛନ୍ତି, କେତେବେଳେ ଆସିବେ ମୁଁ ଜଣା ନାହିଁ, କହିଛନ୍ତି ତ ଯେବେ ଆସିବେ ମୁଁ ଆପଣଙ୍କ ସହିତ ସେୟାର କରିବି। ଅବି ଖାଇବିନି କହୁଥିଲେ, ହଁ, ଅବି ଖାଇବିନି କହୁଥିଲେ, ବଟ୍ ଆଉଥରେ ଏବେ ଟିକେ ବଞ୍ଚି ଯାଇଛି ନା, ତ ସେଇଥିରେ ଟିକେ ଖାଇନେବେ ଯେଉଁ ପଲଉ ଟିକେ। ହଁ, ତ ଦୁଷ୍ଟୁ ମୋତେ ସବୁବେଳେ ରଗେଇ ଦିଏ, ମୋତେ ସବୁବେଳେ ରଗାଏ ପିଲା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଆଜି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗେ,
ଲାଇକ୍ ଆଉ ସେୟାର କରିଦିଅନ୍ତୁ, କମେଣ୍ଟ ହେଲେ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଲେ କରିଦିଅନ୍ତୁ, ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆମ ପାଖରେ ନୋଟିଫିକେସନ୍ ପହଞ୍ଚିବ। तब तक लिए bye, see you next video.
ହଁ, ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, bye, good night, take care.
ମିଶିବା ଗୋଟେ ନୂଆ Video ସହିତ।
Love you all.
ବାଏ।